ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣ ଯେତେବେଳେ ନିଜ ଫୋନ୍କୁ ନିଜ ଚାର୍ଜର ସହିତ କନେକ୍ଟ କରିବେ, ସେଠି ଆପଣଙ୍କୁ କିଛି ନୂଆ ଆଟ୍ରାକ୍ଟିଭ୍ ନୂଆ ଡିଜାଇନରେ ଆପଣଙ୍କର ମାନେ ଯେଉଁ ଚାର୍ଜିଂ ପଏଣ୍ଟ ଦେଖାଯିବ। ତ ଧରି ନିଅନ୍ତୁ ଆପଣ ଫୋନ୍କୁ ଆପଣ ନିଜ ଚାର୍ଜର ସହିତ କନେକ୍ଟ କରୁଛନ୍ତି, ତ ଆପଣଙ୍କ ଫୋନ୍ରେ ପୁରା ଆପଣଙ୍କର ଫଟୋ କିମ୍ବା ଆପଣ କାହାର ବି ଫଟୋ ଯଦି ଆପଣ ରଖୁଛନ୍ତି, ସ୍ଲାଇଡ୍ ହେଇ ହେଇ ଗୋଟେ ଗୋଟେ ଫଟୋ ଆପଣଙ୍କୁ ଦେଖେଇଯିବ। ତ ଯେତେ ସମୟ ଆପଣ ଚାର୍ଜରେ ବସେଇଛନ୍ତି, ଆପଣଙ୍କର ସେତେଟା ଫଟୋ, ଆପଣ ଯେତେ ଫଟୋ ଆଟାଚ୍ କରି ରଖିଛନ୍ତି, ସବୁ ଫଟୋ ଗୋଟେ ବାଇ ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଖେଇଯିବ, ଯେଉଁଥିରେ କି ଆପଣଙ୍କ ଫୋନ୍ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ହି କ୍ରିଏଟିଭ୍ ଦେଖାଯିବ। ବହୁତ ହି ବଢ଼ିଆ ଆପ୍ଲିକେସନ୍, ପୁରା ସିମ୍ପଲ୍ ଇଣ୍ଟରଫେସ୍ ଅଛି ଆପ୍ଲିକେସନ୍ର। କିଛି ବେଶୀ ଆପଣଙ୍କୁ ଝୋଲ କରିବାର ନାହିଁ। ବାସ୍ ଆପଣ କେଉଁ କେଉଁ ଫଟୋ ରଖିବାକୁ ଚାହୁଁଛନ୍ତି, କାହା ଫଟୋ ରଖିବାକୁ ଚାହୁଁଛନ୍ତି, ଫଟୋ ଆପଣ ଆଟାଚ୍ କରିଦିଅନ୍ତୁ। ବାସ୍ ଆପଣ ତାପରେ ଚାର୍ଜରରେ ଯେତେବେଳେ ଆପଣ କନେକ୍ଟ କରିବେ ଆପଣଙ୍କ ଫୋନ୍ଟି, ତ ଆପଣଙ୍କ ଫୋନ୍ର ଲୁକ୍ ପୁରା ଚେଞ୍ଜ ହେଇଯିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ, ମୁଁ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ବତେଇଦେବି। ବାସ୍ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ତା ଆଗରୁ ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ବି ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ।
ଆପ୍ଲିକେସନ୍ ଓପନ୍ କରିଦେଲେ ଆପଣଙ୍କୁ ଏଠି ଦେଖାଉଛି କି ପୁରା ସିମ୍ପଲ୍ ଇଣ୍ଟରଫେସ୍ ଅଛି, କିଛି ଆପଣଙ୍କୁ ବେଶୀ ଟେନସନ୍ ନାହିଁ। ତ ଏଠି ଆପଣ ଚୁଜ୍ ଫଟୋ ଦେଖାଉଛି, ଯେଉଁଥିରେ କି ଆପଣ ଯେତେଟା ଫଟୋ ଚାହିଁବେ ଚୁଜ୍ କରିପାରିବେ। ମ୍ୟାକ୍ସିମମ୍ ଆପଣ 30ଟା ଫଟୋ ହିଁ ଚୁଜ୍ କରିପାରିବେ। ତ ଆପଣ ଏଠି କିଛିଟା ଫଟୋ ଏଠି ଚୁଜ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ତିନିଟା କରିଦେଇଛି, ବାକି ମୁଁ ଏଠି ଚୁଜ୍ ଫଟୋରେ ଯାଇକି ମୁଁ ଗ୍ୟାଲେରୀରୁ ଆଉ କିଛିଟା ଫଟୋ ଆଡ଼୍ କରିଦେଉଛି। ଏଇଭଳି ଭାବରେ ଦେଖିପାରୁଥିବେ, ମୁଁ ଟୋଟାଲ୍ ଏବେ ପାଞ୍ଚଟା ଫଟୋ ଏଠି ଆଡ଼୍ କରିଦେଇଛି। ଆପଣ ବି ସେମିତି କିଛିଟା ଫଟୋ ଆଡ଼୍ କରିଦିଅନ୍ତୁ। ମ୍ୟାକ୍ସିମମ୍ ଆପଣ 30ଟା ଫଟୋ ପର୍ଯ୍ୟନ୍ତ ଏଠି ଆଡ଼୍ କରିପାରିବେ। ତ ଆରାମସେ ଆପଣ ଯେତେଟା ଫଟୋ ଆପଣଙ୍କର ଭଲ ଭଲ ଫଟୋ ଆପଣ ଏଠି ଆଡ଼୍ କରିଦିଅନ୍ତୁ। ଯଦି ଆପଣ ଆଉ କାହା ଫଟୋ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଫଟୋ ବି ଆପଣ ଏଠି ଆଡ଼୍ କରିଦିଅନ୍ତୁ। ଟୋଟାଲ୍ ଏବେ ଯେତିକିଟା ଫଟୋ ଆଡ଼୍ କରିବାର ଅଛି, ଆଡ଼୍ କଲା ପରେ ଆପଣ ପଳେଇ ଯାଆନ୍ତୁ ଚାର୍ଜର ପାଖକୁ। ଆଉ ଚାର୍ଜରକୁ ଯେତେବେଳେ ମୋବାଇଲ ସହିତ ଆପଣ କନେକ୍ଟ କରିବେ, ତ ଆପଣଙ୍କର ଲୁକ୍ କିଛି ଏଇଭଳି ଦେଖିପାରୁଥିବେ। ଆପଣଙ୍କର ଏଠି ଚାର୍ଜିଂ ଦେଖାଉଛି, କେତେ ପରସେଣ୍ଟ ଆପଣଙ୍କର ଚାର୍ଜ ଅଛି। ତା ସହିତ ଆପଣଙ୍କୁ ଏଠି ସ୍ଲାଇଡ୍ ଶୋରେ ଆପଣଙ୍କର ସବୁ ଫଟୋ ଗୋଟେ ଗୋଟେ ହେଇକି ଆପଣଙ୍କର ଚେଞ୍ଜ ହେଇ ହେଇଯିବ। ତ ଦେଖିପାରୁଥିବେ, ଅଟୋମେଟିକ୍ ଆପଣଙ୍କର ଫଟୋ ଚେଞ୍ଜ ହେଇ ହେଇଯାଉଛି। ତ ଏଇଭଳି ଆପଣ ସ୍ଲାଇଡ୍ ଶୋରେ ଯେତେଟା ଫଟୋ ଆପଣ ରଖିଥିବେ, ଲାଇକ୍ 10ଟା ହେଇଗଲା, 15ଟା ହେଇଗଲା, ଯେତେଟା ବି ଆପଣ ରଖିଛନ୍ତି, ସବୁ ଗୋଟେ ଗୋଟେ ଅଟୋମେଟିକ୍ ସ୍ଲାଇଡ୍ ହେଇ ହେଇ ଆପଣଙ୍କର ଫଟୋ ଏଠି ଦେଖ। ଏଠି ଚାହିଁଲେ ଆପଣ ଯାହାର ବି ଫଟୋ ଏଠି ରଖିପାରିବେ। ଆପଣ ନିଜ ଫଟୋ ରଖିପାରିବେ, ନହେଲେ ଆପଣଙ୍କ ଗର୍ଲଫ୍ରେଣ୍ଡ ଫଟୋ ରଖିପାରିବେ। ଏପରି ଆପଣ ଯାହାର ବି ଫଟୋ ରଖିବାକୁ ଚାହୁଁଛନ୍ତି, ଏଠି ଫଟୋ ରଖିକି ଆପଣଙ୍କ ଫୋନ୍ର ଲୁକ୍କୁ ପୁରା ଚେଞ୍ଜ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ସିମ୍ପଲ୍ ଇଣ୍ଟରଫେସ୍ ଅଛି। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ ମାରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ charging slide show। Charging slide show search କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ, ଯାହାକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ। ରେଟିଂ ଏଠି ଦେଖିପାରୁଥିବେ 4.3 ଅଛି। ତ ବହୁତ ହି ବଢ଼ିଆ ସିମ୍ପଲ୍ ଇଣ୍ଟରଫେସ୍ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ନିଶ୍ଚୟ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।